ମୋ ନାଁ ଅକ୍ଷୟ କୁମାର ମହାଳିକ। ଘର ରାଜୁଆଳି ବିନ୍ଧା।
ଶହୀଦ ପରିବାର ଯିଏ ଥିଲେ, ଆପଣଙ୍କର କ'ଣ ସବୁ ରିଲେଟିଭ?
ମୋ ଜେଜେବାପା ହେଉଛନ୍ତି ଶ୍ୟାମ ମହାଳିକ, ମୁଁ ତାଙ୍କର ନାତି ହେବି। 3 ଦିନ ତଳେ ସତ୍ୟବାନ ମୋର ସାନ ଭାଇ ହେବେ, ଆମ ଘରକୁ ଯାଇଥିଲେ। କହିଲେ, ଭାଇ, ଗୋଟେ ମୋ ଗାଁ ସହିଦ ମାଟି ବାବଦରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯିବ। ମୋର ବି ତ ଆପଣଙ୍କ ପ୍ରତି ଇଏ, ମୁଁ 9 ଜଣଙ୍କୁ କହି ଆସିଲିଣି, ଟାଇମ୍ ନାହିଁ, ଟିକେ 7ଟା ବେଳେ ସମୟ ଦେବେ। ଆଉ ମୁଁ ସେଥିପାଇଁ ଆସିଲି। ଏଇଟା ବହୁତ ଗର୍ବ ଲାଗୁଛି ଏବଂ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ମୋ ଗାଁ ଯେଉଁ ସହିଦ ମାଟି ଯେଉଁ ଚ୍ୟାନେଲ୍ ସେ ଆରମ୍ଭ କରିବେ, ତ ଏଇଟା ଗୋଟେ ଭଲ ଲାଗୁଛି ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଭାବୁଛି ୟାର ଭବିଷ୍ୟତ ବହୁତ ଆଗରେ ରହିବ। ତ OTV channel ହଉ, ETV channel ହଉ, କନକ ନ୍ୟୁଜ୍ ହଉ, ତାଠାରୁ ଇଏ ଆଗରେ ରହିବ। କାରଣ ଇଏ ଯେଉଁ ନାଁ ଧରିକି ଆରମ୍ଭ କରିଛନ୍ତି, ଇଏ ଆଗକୁ ନିଶ୍ଚିତ ଭାବରେ ଯିବେ। ସରକାର ତ 1924, ଏଇ ଯେଉଁ 2024 ମସିହାର ମୋହନ ଚରଣ ମାଝୀ ଗୋଟେ ଘୋଷଣା କରିଥିଲେ ଭୁବନେଶ୍ୱର ଶହୀଦ ସଦନ ପଡ଼ିଆଠାରେ କୁଟୁମ୍ବ ପେନ୍ସନ୍। ସେଇଟା ବି ପୁଣି 2026 ମସିହା ଜାନୁଆରୀ ତାରିଖର ମୁଁ ନିଜେ, ଅନ୍ୟାନ୍ୟ ଯେଉଁ ଶହୀଦ ପରିବାର ରହିଲେ, ସ୍ୱାଧୀନତା ସଂଗ୍ରାମୀ ପରିବାର ରହିଲେ, ଯାଇକି ଚିଫ୍ ମିନିଷ୍ଟରକୁ ଆମେ ଦେଖା କଲୁ। କହିଲେ ଆଗାମୀ ଦିନରେ ହେବ। ଖାଲି କହିଦେଇଛନ୍ତି କୁଟୁମ୍ବ ପେନ୍ସନ୍, ଏପର୍ଯ୍ୟନ୍ତ କିଛି ହେଇନାହିଁ। ପରିବାର ଯେଉଁ 9 ଜଣ ରହିଲେ, ସେଠି ଯେଉଁ 29 ଜଣ ଇରମର ମଧ୍ୟ ରହିଲେ, ଏମାନଙ୍କର ଇଏ ପର ଘର ମୂଲ ମଜୁରୀ କରିକି ପେଟ ପୋଷନ୍ତି। ଏମାନଙ୍କର କିଛି ନାହିଁ, ଚାଳ ଘର, ଏମାନଙ୍କର ବାସଗୃହ ଖଣ୍ଡେ ନାହିଁ, ଏମାନଙ୍କର ବାସଗୃହ ଖଣ୍ଡେ ନାହିଁ।
କହିବେ ସରକାରଙ୍କୁ ଏ ବାବଦରେ?
ସରକାରଙ୍କ ପାଖକୁ ମୋର ଗୋଟେ ନିବେଦନ ରହିବ ଏବଂ ଅନୁରୋଧ ରହିବ, ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଇରମ ଯେଉଁ 29 ଜଣ ଏବଂ ଲୁଣିଆ ଗୁଳିକାଣ୍ଡରେ ଯେଉଁ 9 ଜଣ, 38 ଜଣ ପରିବାରକୁ ତ କୁଟୁମ୍ବ ପେନ୍ସନ୍ ଯାହା କହିଥିଲେ ସରକାର।
ଦିଦି, ପରିଚୟ କରିଦିଅନ୍ତୁ।
ମୋ ନାଁ, ମୁଁ ନବକିଶୋର ନାୟକ, ସହିଦ ନବକିଶୋର ନାୟକଙ୍କ ନାତୁଣୀ। ମୋ ନାଁ ଲୋପାମୁଦ୍ରା ନାୟକ। ଆଉ ମୋ ସାନ ଭାଇ ସତ୍ୟବାନ ଲେଙ୍କା, ସେ ଗୋଟେ ମାନେ ଇଏ କରୁଛି ଗୋଟେ ମାନେ ହଁ, ୱେବ୍ ଚ୍ୟାନେଲ୍ ଗୋଟେ କରୁଛି। ଆଉ ଆମେ ବହୁତ ଖୁସି ଅଛୁ ସେଥିରେ। ସହିଦ ପରିବାରଙ୍କୁ ନେଇକି ତାଙ୍କ ନାଁରେ କରୁଛି, ଆଉ ସେଇଟା ମାନେ ଗୋଟେ ଗୌରବର କଥା। ଆଉ ଆମେ ତ ସେଠି ତାକୁ ନେଇକି, ଆମେ ବି ତାଙ୍କୁ ନେଇକି ଗର୍ବ, ମୋ ଭାଇଟାକୁ ନେଇକି ବି ଗର୍ବ। ଆଉ ସରକାର ତ ସେସବୁ ବିଷୟରେ ମୁଣ୍ଡ ପୁରଉନାହାନ୍ତି। ଯାହା ବି ହଉ, ଖାଲି ଯାହା ପ୍ରତିଶ୍ରୁତି ଦେଉଛନ୍ତି, ଆଉ ତ କିଛି କରିପାରୁନାହାନ୍ତି। ସେଇଟା ଗୋଟେ ଦୁଃଖର ବିଷୟ ହେଉଛି। ଯଦି ସାନ ଭାଇଟେ ଆଗଉଛି, ସେଇଟାକୁ ଆମକୁ ବି କିଛି ଲାଭ ଦେବ। ଆଉ ଲାଭ କ୍ଷତି ନୁହଁ, ସେଇଟା ଗୋଟେ ଖୁସି ବି ଲାଗୁଛି। ଆଉ ସେ ଜିନିଷ ଯଦି ଆଗକୁ ବି ବଢ଼ିପାରିଲା, ସିଏ ବି ବଢ଼ିପାରିଲା, ଆମେ ବି ଖୁସି ଅଛୁ। କିନ୍ତୁ ଆମ ପାଇଁ ବି କିଛି ମାନେ ସୁବିଧା ବି ମିଳିବ। ଏଇଟା ଯଦି ଆଗକୁ ଆଗକୁ ଗଲା, ସେଇଟା ବି କିଛି ଗୋଟେ ସୁବିଧା ମିଳିବ। ଆଉ ତାକୁ ବି ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏଇଟା ଶହୀଦମାନଙ୍କୁ ନେଇକି ଗୋଟେ ଇଏ କରିବ, ସବୁ ନ୍ୟୁଜ୍ ଚ୍ୟାନେଲ୍ କରିବ, ସେଇଟା ବି ମାନେ ଗୋଟେ ଧନ୍ୟବାଦ ଦେଉଛି। ସେଇଟା ତା ପାଇଁ ମୁଁ ଗୋଟେ ତାଳି ବଜାଉଛି। ଆଉ ସବୁ ଯାହା ଆଗକୁ ସେ ବଢ଼ୁ, ତାକୁ ଭଗବାନ, ତାକୁ ଜଗନ୍ନାଥ ତାକୁ ଆଗକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ସେଇଭଳିଆ ବଢ଼ୁ, ଲୋକଙ୍କୁ ବି ମାନେ ଗୋଟେ।